ଘର ଦେବାରେ ଦୁର୍ନୀତି ଅଭିଯୋଗ ଆଣି ବ୍ଲକ ସମ୍ମୁଖରେ ଦଳିତ ଅଧିକାର ମଞ୍ଚର ଧାରଣା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଦରା ଗ୍ରାମ ପଞ୍ଚାୟତର ଦେଓଦରା ଗ୍ରାମରେ ହୋଇଥିବା ଆବାସ ଯୋଜନାର ଦୁର୍ନୀତି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଏ ବାବଦରେ ପ୍ରଥମେ ଏବିଡିଓଙ୍କୁ ଜଣାଇବା ପରେ ଏଚ୍ଆର୍ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ କରିବା ପରେ ସତ୍ୟତା ଜାଣିବା ପାଇଁ ଏବିଡିଓ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣି ଦଳିତ ଅଧିକାର ମଞ୍ଚ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିବା ପରେ ହରଦୀପଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ମଧ୍ୟ ବିଡିଓ ଦେଇଥିଲେ।
ମୋର ନାଁ କମଲ ଚରଣ ତାଣ୍ଡି, ରାଜ୍ୟ ସଭାପତି, ଦଳିତ ଅଧିକାର ମଞ୍ଚ ଓଡ଼ିଶା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଦେଉଧରା ପଞ୍ଚାୟତର ଦେଉଧରା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଥିଲା, ଯାହାକି ଆଧାର କରି କରି ଆମେ ଆଜି ଚତୁର୍ଥ ଦିନରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛୁ। ଆମର ଦୁଇଟା ଦାବି ଅଛେ ଯେ ଯିଏ ପ୍ରକୃତ ହିତାଧିକାରୀ ହରଦୀପ, ତାଙ୍କେ ତାଙ୍କର ଘର ଦିଆଯାଉ ଏବଂ 2 ନମ୍ବର ଦାବି ଅଛେ ଯେ ଏଇ ଘର ଅଦଲ ବଦଲ କରବାର୍ ଲଗେ କରବାର୍ ତି ମୁଖ୍ୟ ଭୂମିକା ଯାହାଙ୍କର ଅଛି, ସେ ଅଧିକାରୀମାନକେ ବହିଷ୍କାର କରାଯାଉ। କିନ୍ତୁ ଯାହା ଦେଖବାକେ ମିଲୁଛି ଯେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଦୁର୍ନୀତିଗ୍ରସ୍ତ ଅଫିସରମାନକେ ସୁରକ୍ଷା ଦେଉଛନ୍। ଆଜି 4 ଦିନ ହେଇଗଲା ଆମର ଦଳିତ ଅଧିକାର ମଞ୍ଚର ଧାରଣା, କିନ୍ତୁ କୌଣସି ଅଫିସର ଆମର ପାଖକେ ଆସିକରି କୌଣସି ଆଲୋଚନା ନାଇଁ କରବାର୍। ଆମେ ଭାବବାକେ ପଡ଼ୁଛି ଆମକେ ଯେ ଜିଲ୍ଲା ପ୍ରଶାସନ ସେ ଦୁର୍ନୀତି କରୁଥିବା ଅଫିସରମାନକେ ବଞ୍ଚାବାର ଲାଗି ଘଣ୍ଟ ଘୋଡ଼ଉଛନ୍। କିନ୍ତୁ ଆମେ ବି କହିଦେବାକେ ଚାହୁଁଛୁଁ ଯେ ଯେତେ ଦିନ ତକ୍ ଯେନ୍ମାନେ ଦୁର୍ନୀତି କରିଛନ୍ ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରାଗଲେ ଆମେ ବି ଧାରଣାରୁ ନେଇ ଓହରୁ। ଏଇଟା ଆମର ନିଷ୍ପତ୍ତି ଏ, ଏଇଟା ଆମର ପ୍ରତିକ୍ରିୟା ଏ।
ମୋ ନାଁ ଖଗେଶ୍ୱର ଦୀପ, ଦଳିତ ଅଧିକାର ମଞ୍ଚ କୋମନା ବ୍ଲକର ସଭାପତି। ଯେନ୍ଟାକି ଆମେ ଧାରଣାରେ ବସିଛୁ, ହରଦୀପର ଘରକେ ହାରାବତୀ ଦୀପ ବନେଇଛନ୍ ଆର୍ ସେଟା ଇଓ, ଜିଆର୍ଏସ୍, ୟୁଥ୍ ମିଶିକିନା ଏମାନେ ତାଙ୍କ ଆକାଉଣ୍ଟରେ ପଇସା ପଡ଼େଇଛନ୍। ଏ ବିଷୟରେ ଆମେ ବିଡ଼ିଓ ସାର୍ ଏ ବିଡ଼ିଓକେ ଜଣେଇଥିଲୁ। ଫିର୍ ବି ବିଡ଼ିଓ ଆର୍ ବିଡ଼ିଓ ସାର୍ ଯେ ଇନକ୍ୱାରି କରିଗଲା ପରେ ବି ସେମାନେ କର୍ଣ୍ଣପାତ ନେଇ କଲେ। 2 ମାସ ପରେ ବି ସେମାନେ ଏଇ କଥା ନେଇ ଶୁଣୁଛନ୍। ସେଥିର୍ଲାଗି ଆଜ କୋମନା ବ୍ଲକରେ 4 ଦିନ ହେଇଗଲା ବସିଛୁଁ ଆନ୍ଦୋଳନରେ। ଗୋଟେ ଦାବି ତ ପୂରଣ କରିଛନ୍ ଯେ ହରଦୀପକେ ଘର ମିଲବା ବୋଲି ଦାବି କରିଥିଲୁ, ଲେକିନ୍ ସେମାନେ ଲେଖିକିନା ଦେଇଛନ୍ ଯେ ସେ ହରଦୀପକେ ଘର ମିଲୁ ବୋଲିକିନା। ଆଉ ଗୋଟେ ଦାବି ଇଓ, ଜିଆର୍ଏସ୍ ଆଉ ୟୁଥ୍କେ ଆମେ ବହିଷ୍କାର କରବାକେ ଦାବି କରିଛୁ। ସେ ଦାବି ପୂରଣ ନି ହେବା ତକ୍ ଆମେ ଇନ ବସିଥିମୁ।
ଦେଓଦରା ଗ୍ରାମ ପଞ୍ଚାୟତରେ ଦୁର୍ନୀତି କରିଥିବା ଇଓ ମନୀଷ କୁମାର ସାହୁ, ଜିଆର୍ଏସ୍ ଉପେନ୍ଦ୍ର କୁମାର ଏମାନଙ୍କୁ ବହିଷ୍କାର କରିବା ସହିତ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣା ଜାରି ରଖିଥିବ ଦଳିତ ଅଧିକାର ମଞ୍ଚ ବୋଲି ରାଜ୍ୟ ସଭାପତି ଶ୍ରୀ କମଳ ଚରଣ ତାଣ୍ଡି କହିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ମିଥୁନ ଦୀପଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।